ଚକା ଡୋଳା ହେ ପାରି କର ପାରି କର। ଏ କାନ ପୁଣି କଣ ନ ଶୁଣିଲା ଲୋ ମା। ମଲା ମଲା ମଲା, ଏଡ଼େ କି ଅଘଟଣ କଥା ମ। ମଲା, ରାଣୀ ମା ଶୁଣିଲେ କଣ ଯେ କେଜାଣି ତାଙ୍କର ହବ ଲୋ ମା। ମଲା ମଲା, ବେଳ ଆସି ଦି ଘଡ଼ି ହେଲାଣି, ହେଲେ ରାଣୀ ମାଙ୍କ ସଜବାଜ ଜମାରୁ ସରିନି। ରାଣୀ ମା, ଆହେ ରାଣୀ ମା, ଉପର ମହଲା ଖୋଲା ଗୋ ରାଣୀ ମା, ତଳ ମହଲା ଖୋଲା। ରାଣୀ ମା, ତଳ ମହଲା ଖୋଲା, ମଝି ମହଲା ପଡ଼ିଛି ମେଲା ଗୋ, ରାଣୀ ମା କୁଆଡ଼େ ଗଲା? ମଲା ମରା, ଏ ମୋର ଏ ଡାକ ଶୁଭୁଛି ନା ନାଇଁ ମ? ରାଣୀ ମା, ଆହେ ରାଣୀ ମା, ରାଣୀ ମା, ମଲା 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 ମଲା, ଘରେ ଆସି ପାଣି ଆଣ୍ଠେଇ ହେଲାଣି, ରାଣୀ ମାଙ୍କ ସଜବାଜ ଜମାରୁ ସରିନି। ଆହେ ମୋ ଝିଅ ରାଣୀ କୈକେୟୀ, ରାଣୀ ମା।
କ'ଣ ହୋଇଛି ମନ୍ଥରା? କାହାର କ'ଣ ହୋଇଛି? ତୁ ଏପରି ମଝଗଣାରେ ଗୁଣୁଗୁଣୁ ହେଇ ମୋତେ ଡାକ ପକାଉଛୁ କାହିଁକି?
ହେଇଟି ରାଣୀ ମା, ମଲା, ଆଉ କାହାର କଣ ହବ ମ? ରାଣୀ ମା, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ଏ କ'ଣ କହୁଛୁ ମନ୍ଥରା? ତୋ କଥା ଶୁଣି ମୋ ଛାତିଟା ଫାଟି ଯାଉଛି। କହ, ଶୀଘ୍ର କହ, କାହାର କ'ଣ ହୋଇଛି?
ମଲା ମର, ଫାଟିଯିବା କଥା, ଫାଟିଯିବା କଥା। ହେଇଟି ରାଣୀ ମା, କାହାର ବା କେମିତି ନ ଫାଟିବ ଲୋ ମା, ଏଡ଼େ କି ପୋଡ଼ା କପାଳ।
ମନ୍ଥରା, ଏସବୁ ତୁ କ'ଣ କହୁଛୁ? ମୁଁ ଯେ କିଛି ଜାଣି ନାହିଁ। କହ, ଶୀଘ୍ର କହ ମନ୍ଥରା, କାହାର କ'ଣ ହୋଇଛି?
ହେଇଟି ରାଣୀ ମା, କିଛି ଜାଣିନାହ ତୁମେ। ଏ କଥାରେ କହନ୍ତିନି, କଞ୍ଚାରେ ଥୋଇଲି ଯାଉ ଗୋ ରାଣୀ ମା, କଞ୍ଚାରେ ଥୋଇଲି ଯାଉ, ଏ ରାଣୀ ମା, କଞ୍ଚାରେ ଥୋଇଲି ଯାଉ, ଅଯୋଧ୍ୟାଟା ପରା ଚହଳ ପଡ଼ିଛି, କାହାକୁ କହିବି ଆଉ। ଏ ରାଣୀ ମା, ମଲ୍ଲି ଫୁଲ ଦନା ଦନା ଗୋ ରାଣୀ ମା, ମଲ୍ଲି ଫୁଲ ଦନା ଦନା, ରାଣୀ ମା, ମଲ୍ଲି ଫୁଲ ଦନା ଦନା, ମଲ୍ଲି ଫୁଲର ଯେ କେଡ଼େ ବାସନା ଗୋ, ଦେଖିଲେ ଜାଣିବୁ ସିନା। ଏ ରାଣୀ ମା, କଣ୍ଟା ବାଉଁଶର ଖଣି ଗୋ ରାଣୀ, କଣ୍ଟା ବାଉଁଶର ଖଣି, ରାମ ଅଯୋଧ୍ୟାରେ ରାଜା ହେବେ ପର, ତମେ କି ନ ପାର ଜାଣି।
ଛାଇ ଗୋ ରାଣୀମା, ମୁନିଗା ଗଛର ଛାଇ ରାଣୀମା, ମୁନିଗା ଗଛର ଛାଇ। ରାମ ଅଯୋଧ୍ୟାରେ ରାଜା ହେବେ ପରା କୌଶଲ୍ୟା ହେଲାଣି ବାଇ। ହେଇଟି ରାଣୀମା, ମଲା କିଛି ଜାଣିନାହ ତୁମେ। ରାଣୀମା, ରାଇଜ ସାରା ପରା ନାଚ ଗୀତ ନାଗରା ଡମ ଡମ ହେଇ ବାଜିଲାଣି। ରାଣୀମା, ଦେଖୁନ, ରାମଚନ୍ଦ୍ର ରାଜା ହେବେ ବୋଲି ତାଙ୍କ ପାଇଁ କିପରି ଅଭିଷେକ ଅଧିବାସ ସାଜି ରାଜ୍ୟ ସାରା ପରା ଚହଳ ପଡ଼ିଛି। ହେଇଟି ରାଣୀମା, ବଡ଼ ରାଣୀ କୌଶଲ୍ୟାଙ୍କର ଜମାରୁ ପାଦ ତଳ ଲାଗୁନାହିଁ, କାହିଁକି ନା ନିଜ ପୁଅ ଏଇ ଅଯୋଧ୍ୟାରେ ରାଜା ହେବେ ତ ଏକଥା କଣ କମ କଥା?
କ'ଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ!
ମଲା।
ବଡ଼ ଶୁଭ ଖବରଟିଏ ଜଣାଇଲ ମନ୍ଥରା, ବଡ଼ ଶୁଭ ଖବରଟିଏ ଜଣାଇଲୁ।
ହରି ହର ହେ, ଏ ଭବ ସାଗରରୁ ମତେ ଉଦ୍ଧାର କର। ହେଇଟି ରାଣୀମା, ମଲା ତୁମ ମନରେ ଆନନ୍ଦ ହଉଥବ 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 ବା।
ହଁ ମନ୍ଥରା, ଜାଣିଲି, ଏଡ଼େ ବଡ଼ ଶୁଭ ଖବରଟିଏ ଜଣାଇଲୁ, ତା ବଦଳରେ ମୁଁ ତତେ କିଛି ଉପହାର ଦେଲି ନାହିଁ ବୋଲି ମନରେ ଅଭିମାନ କରିଛୁ ନା? ନେ, ମୋର ଏଇ ରତ୍ନହାରଟି ଉପହାର ସ୍ୱରୂପ ନେ।
କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ? ହେଇଟି ରାଣୀମା, ମୁଁ ଆପଣଙ୍କୁ ଏତେ ବଡ଼ ଶୁଭ ଖବରଟି ଦେଲି ବୋଲି ଆପଣ ପୁଣି ମୋ ପ୍ରତି ଖୁସି ହେଇ ରତ୍ନହାର ପୁଣି ଉପହାର ଦଉଛନ୍ତି। ରାଣୀମା, ପଟି ଯାଉ ସେ ଉପହାର, ସେ ଉପହାର, ସେଥିରେ ପୁଣି ତମ ମନେ ଏତେ ଆନନ୍ଦ।
ମନ୍ଥରା,
ମରିଯାଏ ଏଠି ମୁହିଁ। କାହିଁକି ମୋ ରାମ ଏଇ ଅଯୋଧ୍ୟାରେ ରାଜା ହେବ? ହେଇଟି ରାଣୀମା, ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ ମା।
ମନ୍ଥରା, ଛି, ଏପରି କହ ନାହିଁ ମନ୍ଥରା। ରାମ ମୋର ଭରତ ଠାରୁ ବି ଅଧିକ, ଏଡ଼େ ସୁଧାର, ଏଡ଼େ ଗୁଣର, ତା ମାଠୁ ବଳି ମତେ ଅଧିକ ମାନେ, ମତେ ଅଧିକ ଭକ୍ତି କରେ। ଏ କଥା ତ କ'ଣ ଜାଣିନ ମନ୍ଥରା?
ମଲା। ହେଇଟି ରାଣୀମା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏକଥା ଶୁଣିଲା ବେଳକୁ ଛାତିଟା ମୋ ଫାଟି ଯାଉଛି। ହେଇଟି ରାଣୀମା, ଏହି କଥା ଶୁଣିଲା ବେଳକୁ ଆଖିରୁ ମୋର ଲୁହ ଝର ଝର ହେଇ ବହି ଯାଉଛି। ମ ରାଣୀମା, ବଡ଼ ରାଣୀ ତ ଅଯୋଧ୍ୟାର ରାଜମାତା ହେବେ, ଆଉ ତୁମେ କଣ ହବ ଯେ ତମ ମନରେ ଏତେ ଆନନ୍ଦ ବା? ରାଣୀମା, ମୂଳରୁ ବୁଝି ସୁଝି କାମ ନ କଲେ ହେଇଟି ରାଣୀମା ପୁଅରେ ଭାଳି ହେବ ଯେ।
ମନ୍ଥରା, ଯା, ଚାଲି ଯା, ତୁମ ସରଳ ମନରେ ଆଉ ବିଷ ଢାଳି ଦେ ନା। ରାମ ମୋର ରାଜା ହେଉ ଆଉ ଭରତ ତାର ଚିରଦିନ ପାଇଁ ଦାସ ହେଇ ତାର ସେବା କରୁ।
ରାଣୀମା,
ଯା, ଚାଲି ଯା, ଚାଲି ଯା।
କଥା ରାଣୀମା, ନାଇଁ ନାଇଁ, କଣ କହିଲ? ମଲା ମୋର। ହେଇଟି ରାଣୀମା, ସଉତୁଣୀ ପୁଅ ପୁଣି ଅଯୋଧ୍ୟାରେ ରାଜା ହବ। ଭଲ ହେଇଛି ରାଣୀମା, ଭଲ ହେଇଛି। ସଉତୁଣୀ ପୁଅ ରାମଚନ୍ଦ୍ର ଏଇ ଅଯୋଧ୍ୟାରେ ରାଜା ହୁଅନ୍ତୁ, ହେଲେ ରାଣୀମା, ତୁମରି ପୁତ୍ର ଭରତ ସେଇ ରାମଙ୍କର ଦାସ ହେଇ ସବୁଦିନେ ସେବା କରୁ, ସେଥିରେ ଅବା ମୋର କଣ ଯାଏ ଆସେ ଆସେ କେତେ? ରାଣୀମା, ହେଇଟି ରାଣୀମା, କହିଲେ ଦେଖି ଏ ସମଗ୍ର ଅଯୋଧ୍ୟା ସାରା ପୁରା ଚହଳ ପଡ଼ିଛି। ରାଣୀମା, କୁହ ମୋ ରାଣୀମା, ରାଜ୍ୟଟା ପୁରା ସ୍ୱାର୍ଥରେ ଭରଟି।
ନିଃସ୍ୱାର୍ଥ ବୋଲେ କଣ ଗୋଟେ ଜିନିଷ ଅଛି? କୁହ ମୋ ରାଣୀମା, ଏମିତି କାହିଁକି ମତେ ଚାହିଁ ରହିଲ? ରାଜ୍ୟଟା ପରା ସ୍ୱାର୍ଥର ଭରଟି। ନିଃସ୍ୱାର୍ଥ ବୋଲେ କଣ ଗୋଟେ ଜିନିଷ ଅଛି? କୁହ ମୋ ରାଣୀମା, ନିଃସ୍ୱାର୍ଥ ବୋଲେ କଣ ଗୋଟିଏ ଜିନିଷ?
ମନ୍ଥରା, ଏ କ'ଣ ହଉଛି ମନ୍ଥରା? ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି? ଚତୁର୍ଦିଗ ମତେ ଖାଲି ଅନ୍ଧକାର ଦେଖାଯାଉଛି।
ରାଣୀମା,
ତୁ ମୋ ହାତ ଟାଣି କେଉଁ ଆଡ଼କୁ ନେଇଯାଉଛୁ ମନ୍ଥରା?
ମଲା ହେଇଟି ରାଣୀମା, ମୁଁ ଆପଣଙ୍କ ହାତକୁ ଧରି ଆପଣଙ୍କୁ କେଉଁଆଡ଼େ ଟାଣି ନେଇଯାଉଛି ମୋ ରାଣୀମା? ମୁଁ କଣ ଆପଣଙ୍କର ଅତାହିତ କଥା କହୁଥିଲି କି? ହେଇଟି ରାଣୀମା, ଆପଣ ସ୍ୱାର୍ଥକୁ କିଏ ବା ଭଲ ଦେଖେ ନାହିଁ ମ।
ସତେ?
ରାଣୀମା, ମୋ ଦିଏ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ହେଲେ ତୁ କ'ଣ କହିବାକୁ ଚାହୁଁଛୁ ମନ୍ଥରା? ମତେ ତୁ ବୁଝାଇ ଦେ। ତୁ ଯାହା କହିବୁ ମୁଁ ତୋ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି ଲୋ ମନ୍ଥରା।
କଥା କଣ କି ରାଣୀମା? ହେଇଟି ରାଣୀମା, ରାମଚନ୍ଦ୍ର ରାଜା ହେଉଛନ୍ତି, ଦେଖୁନ ରାଜ୍ୟଟା କିପରି ତାଙ୍କ ପାଇଁ ଚହଳ ପଡ଼ିଛି।
ମନ୍ଥରା, ରାଜାଙ୍କ ରାଜ୍ୟ, ତାଙ୍କର ଯାହାକୁ ମନ କରିବ ତାକୁ ରାଜା କରିପାରିବ, ସେଥିରେ ମୁଁ କ'ଣ କରିପାରିବି ମନ୍ଥରା?
ମଲା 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 ମଲା, କଣ କରିପାରିବ ରାଣୀମା? କଥାଟାକୁ ଓଲଟେଇ ଯତ୍ନ କଲେ କଥାଟା କଣ ଆପେ ଆପେ ଓଲଟି ଯିବ ନାହିଁ।
ସତେ ମନ୍ଥରା? ତାହେଲେ ଏଥିରେ ଉପାୟ କ'ଣ ମନ୍ଥରା? ମତେ ତୁ ବତାଇ ଦେ।
କରିବଟି କରିବଟି? ନାଇଁ ନାଇଁ, ମୋ ରାଣ ଖାଇ କହିଲ ରାଣୀମା, ମୁଁ ଯାହାକୁ ବି ତୁମେ ସେଇଆ କରିବଟି।
ଆଲୋ ଏ ମନ୍ଥରା, ତୋ ରାଣ କ'ଣ ଖାଇବି? ମୁଁ ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ତୋ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି ମନ୍ଥରା। କହ, ଶୀଘ୍ର କହ ମନ୍ଥରା।
ରାଣୀମା, ଏ କଥାରେ କହନ୍ତିନି, ରାଜାର ମାଇ ପରାଣୀ ଗୋ ରାଣୀମା, ରାଜାର ମାଇ ପରାଣୀ, ରାଣୀମା ରାଜାର ମାଇ ପରାଣୀ, ରାଜା ଆସିଲେ କି ବର ମାଗିବ ରାଣୀ ମା ନ ପାରେ ଜାଣି। ହେଇଟି ରାଣୀମା, ମଲା ମୋର ରାଣୀମା, ସର୍ବପ୍ରଥମେ ରାମ ଉତ୍ସବ ବନ୍ଦ ହବ। ଏଇ ଅଯୋଧ୍ୟା ସିଂହାସନରେ ଭରତ ଅଭିଷେକ ହବ। ଏଇ ଦୁଇ ଗୋଟି ବାର ହବ ସାରା ଏଇ ଅଯୋଧ୍ୟା ମନ୍ଥନ।
ହେଲେ ମତେ କ'ଣ କରିବାକୁ ହବ ମନ୍ଥରା? ମତେ ଟିକେ ଉପାୟ ବତାଇ ଦେବୁ।
ମଲା ରାଣୀମା, ଯେତେବେଳେ ମହାରାଜା ଦଶରଥ ସମ୍ବରାସୁରକୁ ଯୁଦ୍ଧ କରି ଫେରି ଆସିଥିଲେ, ଆପଣ ମହାରାଜାଙ୍କ ସେବା ଶୁଶ୍ରୂଷା କରାଇଥିଲେ ନା ରାଣୀମା? ଏତିକି ବେଳେ ମହାରାଜା ପରେ ଆପଣଙ୍କୁ ଦୁଇ ଗୋଟି ବର ମାଗିଥିଲେ, ଯାଚିଥିଲେ। ରାଣୀମା, ଏତିକି ବେଳେ ମହାରାଜାଙ୍କ ପାଖରୁ ଦୁଇ ଗୋଟି ବର ମାଗୁନା।
ହଁ ମନ୍ଥରା, ମୋର ଏଇ କଥା ଠିକ ମନେ ଅଛି। ସମ୍ରାସୁର ଯୁଦ୍ଧ ବେଳାର କଥା। ମହାରାଜ ଯେତେବେଳେ କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେହି ସମୟରେ ମୁଁ ମହାରାଜକୁ ସେବା ଶୁଶ୍ରୂଷା କରି ମହାରାଜକୁ ମୁଁ ଖୁସି କରାଇଥିଲି। ଆଉ ସେଇ ଖୁସିରେ ମହାରାଜା ଆନନ୍ଦ ହୋଇ ମୋତେ ଦୁଇ ଗୋଟି ବର ଯାଚିଥିଲେ ମନ୍ଥରା। ତେବେ ଏହି ସମୟରେ ଏହି ଦୁଇ ଗୋଟି ବର ମୁଁ ନିଶ୍ଚୟ ମାଗିବି। କହ ମନ୍ଥରା, ମୁଁ କେଉଁ କେଉଁ ବର ମାଗିବି?
ରାଣୀମା, ପ୍ରଥମ ବର ହେଲା ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ନା
ଆଉ ଅନ୍ୟ ବରଟି ହେଲା ତୁମରି ପୁତ୍ର ଭରତ। ହଁ ରାଣୀମା, ତୁମରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନର ଅଭିଷେକ ହବ। ଏଇ ଦୁଇ ଗୋଟି ବାର ହବ ଅଯୋଧ୍ୟା ମନ୍ଥନ।
ଆଲୋ ଏ ମନ୍ଥରା, ତୁ ଏସବୁ କ'ଣ କହୁଛୁ ମନ୍ଥରା? ମୋ ପ୍ରିୟର ପୁତ୍ର ରାମଚନ୍ଦ୍ରକୁ ମୁଁ ବନବାସ ଦଣ୍ଡ ଦେଇପାରିବି ନାହିଁ ମନ୍ଥରା। ଆଉ କେଉଁ ଉପାୟ ଅଛି ଯଦି ମୋତେ ତୁ ବତାଇ ଦେ ମନ୍ଥରା।
ରାଣୀମା, ଏ ରାଣୀମା, ଆପଣ ହଉଛନ୍ତି ପରା ଏଇ ସୂର୍ଯ୍ୟ ବଂଶର ଜଣେ ନାରୀ। ରାଣୀମା, ଆପଣ ଯଦି ଆପଣଙ୍କ ସତ୍ୟକୁ ଭଗ୍ନ କରିବ, ତାହେଲେ ଆପଣଙ୍କ ସୂର୍ଯ୍ୟବଂଶକୁ କଳଙ୍କିତ ଲାଗିବ ରାଣୀମା। ଥରେ ମାତ୍ର, ଥରେ ମାତ୍ର ଚିନ୍ତା କରି ଦେଖ ରାଣୀମା। ସର୍ବପ୍ରଥମେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଏଇ ଅଯୋଧ୍ୟା ସିଂହାସନରେ ଭରତ ଅଭିଷିକ୍ତ ହବ ନା ଆପଣଙ୍କ ସୂର୍ଯ୍ୟବଂଶକୁ କଳଙ୍କିତ ଲାଗିବାକୁ ପଡ଼ିବ? କୁହ ମୋ ରାଣୀମା, ଆପଣ କ'ଣ ଚାହୁଁଛନ୍ତି? ରାମଚନ୍ଦ୍ର ବନବାସ ନା ଭରତ ଅଯୋଧ୍ୟାର ରାଜା? ନା ଆପଣଙ୍କ ସୂର୍ଯ୍ୟବଂଶକୁ କଳଙ୍କିତ ଲାଗିବାକୁ ପଡ଼ିବ? କୁହ ମୋ ରାଣୀମା, ଆପଣ ସେ ଦୁଇ ଗୋଟି ବର ମାଗିବେ ଟି?
ହଁ ମନ୍ଥରା, ତୋ କଥାକୁ ମୁଁ ନିଶ୍ଚୟ ଅକ୍ଷରେ ଅକ୍ଷରେ ପାଳନ କରିବି। ମନ୍ଥରା, ତୋ କଥା ଶୁଣି ମୁଁ ମହାରାଜଙ୍କୁ ଏଇ ଦୁଇ ଗୋଟି ବର ଆଜି ନିଶ୍ଚୟ ମାଗିବି।
କହିଲ ରାଣୀମା। ନା ନା, କହିଲେ ଦେଖି। ପ୍ରଥମ ବର।
ତେବେ ଶୁଣ ମନ୍ଥରା, ପ୍ରଥମ ବର, କାଲିର ସୁପ୍ରଭାତରେ ରାମଚନ୍ଦ୍ର ଜଟପକଳ ପରିଧାନ କରି 14 ବର୍ଷ ବନବାସ କରିବ, ବନବାସ କରିବ।
ଆଉ ଅନ୍ୟ ବରଟି?
ଆଉ ଅନ୍ୟ ବରଟି ହେଲା, କାଲିର ସୁପ୍ରଭାତରେ ମୋ ପୁତ୍ର ଭରତ ଏଇ ଅଯୋଧ୍ୟାର ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
ହରି ହର ହେ, ଏ ଭବ ସାଗରରୁ ମତେ ପାରି କର। ଓହୋ, ହେଇଟି ରାଣୀମା, ଏତେ ଦିନ ଯାଏ ପରେ ମୋ ମନ ଆଶା ମେଣ୍ଟିଲା। ରାଣୀମା, ବର୍ତ୍ତମାନ ମହାରାଜା ଆସିବାର ସମୟ ହେଲାଣି। ହେଲେ ରାଣୀମା, ବର ଦୁଇଟି ଯେପରି ଭୁଲି ନ ଯାଅ।
ହଁ ମନ୍ଥରା।
କୈକେୟୀ, ଆଲୋ ମୋର ପ୍ରେୟସୀ ପାଟରାଣୀ କୈକେୟୀ, ଆଜି ମୁଁ ତ ଅନ୍ତଃପୁରକୁ ଗମନ କରୁଛି ରାଣୀ। ଆଜି ମୁଁ ତୁମ ଅନ୍ତଃପୁରକୁ ଗମନ କରୁଛି ରାଣୀ, ମୋ ପାଟରାଣୀ ପ୍ରେୟସୀ କୈକେୟୀ।
ରାଣୀମା, ବର୍ତ୍ତମାନ ମହାରାଜା ତୁମ କୋଠରୀ ଭିତରକୁ ପ୍ରବେଶ କରିବାର ସମୟ ହେଲାଣି। ରାଣୀମା, ଏଇ ଅଳଙ୍କାର କାଢ଼ି ଦେଇ ଏଣେ ତେଣେ ରଖିଦିଅ। ଏଇ ନୂତନ ବସ୍ତ୍ର କାଢ଼ି ଦେଇ ପୁରୁଣା ବସ୍ତ୍ର ପରିଧାନ କର। ଏହା ଦେଖି ମହାରାଜା ଆପଣଙ୍କୁ ସେଇ ଦୁଇ ଗୋଟି ବର ପ୍ରଦାନ କରିବେ। ହେଲେ ରାଣୀମା, ବର ଦୁଇଟି ମନରେ ରହିଲାଟି?
ହଁ ମନ୍ଥରା, ବର ଦୁଇଟି ମୋର ଠିକ ମନେ ଅଛି।
କହିଲେ ଦେଖି, କହିଲେ ଦେଖି, ପ୍ରଥମ ବର।
ପ୍ରଥମ ବର ରାମଚନ୍ଦ୍ର ଜଟପକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ କାଲିର ସୁପ୍ରଭାତରେ ଏଇ ଅଯୋଧ୍ୟାର ରାଜ୍ୟ ଅଭିଷେକ ହବ।
ମୋ ରାଣୀର କି ବୁଦ୍ଧି ଲୋ, ମୋ ରାଣୀର କି ବୁଦ୍ଧି। ହେଇଟି ରାଣୀମା, ମଥାରେ ସିନ୍ଦୁର ଲାଗିଥାଉ, ହାତରେ ଶଙ୍ଖା ବାଜିଥାଉ, ଗୋଡ଼ରେ ପାଉଁଜି ସବୁ ଥାଉ, ରାଜା ଆସିଲେ ଦୁଇ ଗୋଟି ବର ମାଗିଥାଉ। ରାଣୀମା, ତାହେଲେ ମୁଁ ଆସୁଛି। ବର୍ତ୍ତମାନ ପରା ମହାରାଜା ଆସିଲେଣି, ତାହେଲେ ମୋର ସେପଟେ ପରା ଅନେକ କାମ ବାକି ରହିଛି। ଯାଉଛି ରାଣୀମା, ଯାଉଛି।
ହଁ ମନ୍ଥରା।
ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଏଣିକି ନଈ ରାଣୀ ମନ ମାନି ଥିଲେ କହେ ମୁଇକା ତୁମର, ମୁଇକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣ? ମନରେ ଫୁଟେ ଖାଲି ମମତାର ଫୁଲ, ଦରଦ ଝରି ପଡ଼େ ହୋଇ ଶତ ଦଳ। ଏଣିକି ନଈ ରାଣୀ ମନ ମାନି ଥିଲେ କହେ ମୁଇକା ତୁମର, ମୁଇକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ରାଣୀ ମୋର ରାଣୀ ମୋର ପାଟ ରାଣୀ, ଆସ ଆସ ପାଶ ବାହାର। ମନ ଭାଙ୍ଗି ପଦେ କଥା କହ ରାଣୀ, ମନ ଭାଙ୍ଗି ପଦେ କଥା କହ ରାଣୀ, ଆସ ଆସ ଫୁଲ ମହାର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଏଣିକି ନଈ ରାଣୀ ମନ ମାନି ଥିଲେ କହେ ମୁଇକା ତୁମର, ମୁଇକା ତୁମର, ମୁଇକା ତୁମର, ମୁଇକା ତୁମର।
କୈକେୟୀ, ରାତି ପାହିଲେ ପରା ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ ଉତ୍ସବ।
ନାଚ ଗୀତରେ ସାରା ଅଯୋଧ୍ୟା ଆମର କମ୍ପି ଯାଉଛି। ଚାରିଆଡ଼େ ଖାଲି ଶୁଣା ଯାଉଛି ରାମ ରାଜା, ରାମ ରାଜା, ରାମ ରାଜା। ଆଉ ଏକଥା ଶୁଣିଲା ବେଳକୁ ତୁମ ବୃଦ୍ଧ ସ୍ୱାମୀର ଛାତିଟା ଖୁସିରେ କମ୍ପି ଯାଉଛି କୈକେୟୀ, ଖୁସିରେ କମ୍ପି ଯାଉଛି। କାହିଁକି ନା ରାମ ଆମର ଗୁଣବାନ, ରାମ ଆମର ଆଦର୍ଶବାନ, ରାମ ଆମର ମର୍ଯ୍ୟାଦା ପୁରୁଷୋତ୍ତମ। ଏମିତି ପୁତ୍ର କେତେ ଯେ ତପସ୍ୟାର ପୁଣ୍ୟଫଳେ ଆମକୁ ପ୍ରାପ୍ତ ହୋଇଛି। ଆଉ ସେହି ପୁତ୍ରର ଅଭିଷେକ ଉତ୍ସବ ସମୟରେ ମୋର ପ୍ରିୟତମ ରାଣୀ କୈକେୟୀ ମନ ଦୁଃଖ କରି ବସିଛି। ଏ କଣ ରାଣୀ, ତୁମ ଦେହରେ ମଳିନ ବସ୍ତ୍ର, ତୁମ ଆଖିରେ ଲୁହ, ତୁମ ଅଙ୍ଗର ଅଳଙ୍କାର କୋଠରୀ ସାରା ବିଛୁଡ଼ି ହୋଇ ପଡ଼ିଛି। ଆଜି ପାଟରାଣୀ କୌଶଲ୍ୟା ବୋଧେ ତୁମକୁ କିଛି କହିଛନ୍ତି। ତେବେ ତୁମେ ମନ ଦୁଃଖ କାହିଁକି କରିଛ ପ୍ରିୟେ?
ମହାରାଜ, ମୋର କିଛି ହୋଇନାହିଁ ମହାରାଜ। ରାମଚନ୍ଦ୍ର ତ ରାଜା ହବ, ସେଥିରେ ମୋର କ'ଣ ଅଛି ମହାରାଜ? ହେଲେ ଆପଣଙ୍କର ମନରେ ଅଛି ମହାରାଜ ସମ୍ରାସୁର ଯୁଦ୍ଧ ବେଳର କଥା। ଆପଣ ଯେତେବେଳେ ଯୁଦ୍ଧରେ କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେହି ସମୟରେ ଆପଣଙ୍କୁ ମୁଁ ସେବା ଶୁଶ୍ରୂଷା କରି ଆପଣଙ୍କୁ ଖୁସି କରାଇଥିଲି। ଆଉ ସେଇ ଖୁସିରେ ଆପଣ ଆନନ୍ଦ ହୋଇ ମୋତେ ଦୁଇ ଗୋଟି ବର ଯାଚିଥିଲେ ମହାରାଜ। ଆପଣଙ୍କର ମନେ ଅଛି?
କୈକେୟୀ, ଆରେ ମୋର ପ୍ରିୟତମ ରାଣୀକୁ ଦେଇଥିବା ବଚନ ହୁଏତ ରାଜ୍ୟ କାର୍ଯ୍ୟର ବ୍ୟସ୍ତ ବେହଳତା ଭିତରେ ମୁଁ ତୁମକୁ ଦେଇଥିବା ବଚନ ଅନୁସାରେ ବର ଦୁଇଟି ଦେଇନି। ହେଲେ ସେ ବର ଦୁଇଟି କ'ଣ ଆଜି ତୁମେ ଚାହଁ ପ୍ରିୟେ?
ହଁ ମହାରାଜ, ସେଇ ଦୁଇ ଗୋଟି ବର ଆଜି ମୋତେ ଦରକାର ମହାରାଜ।
ମାଗ ମାଗ କୈକେୟୀ, ତୁମର ସ୍ୱାମୀ ଦଶରଥ ହସି ହସି ଅକୁଣ୍ଠିତ ଚିତ୍ତରେ ତୁମେ ଯାହା ମାଗିବ ତାହା ହସି ହସି କରିବ ପ୍ରଦାନ।
ମହାରାଜ, ମୋର ଯେ କାହିଁ ବିଶ୍ୱାସ ହେଉନାହିଁ। ଆପଣ ପ୍ରଥମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହନ୍ତୁ ମହାରାଜ। ମୁଁ ଯାହା କହିବି ଆପଣ ଅକ୍ଷରେ ଅକ୍ଷରେ ପାଳନ କରିବେ ତ?
କୈକେୟୀ, ସତ୍ୟ କରିବି ପ୍ରିୟେ, ମୋ ପାଖକୁ ଆସ, ପାଖକୁ ଆସ ପ୍ରିୟେ। ରାଣୀ, ମୋର 750 ରାଣୀଙ୍କ ମଧ୍ୟରେ ତୁମେ ତିନି ରାଣୀ ଶ୍ରେଷ୍ଠ। ପାଟରାଣୀ ମୋର କୌଶଲ୍ୟା ହେଲେ ମଧ୍ୟ ମୁଁ ପରା ତୁମକୁ ଅତି ଭଲ ପାଏ। ତା ପରିବର୍ତ୍ତେ ମୁଁ ତ ତୁମକୁ ନିଜର ସ୍ତ୍ରୀ ବୋଲି କେବେ ଗ୍ରହଣ କରିନି। ତୁମକୁ ନିଜର ବନ୍ଧୁ, ସଖା, ଆତ୍ମୀୟ ସ୍ୱଜନ, ଏପରିକି ଜୀବନର ସର୍ବସ୍ୱ ମଧ୍ୟ ମୁଁ ଭାବିଛି। କୈକେୟୀ, ନାସ୍ତି ଭାର୍ଯ୍ୟା ସମ ବନ୍ଧୁ, ନାସ୍ତି ଭାର୍ଯ୍ୟା ସମୋଗତି, ନାସ୍ତି ଭାର୍ଯ୍ୟା ସମାଲୋକମ ସହାୟମ ଧର୍ମ ସଂଗ୍ରହେ। ହେ ପ୍ରିୟ, ଏ ସଂସାର ମଧ୍ୟରେ ପତ୍ନୀ ଠାରୁ ଆଉ ଉତ୍ତମ ବନ୍ଧୁ କେହି ନୁହନ୍ତି। ପତ୍ନୀ ବିନା ପତିର ଗତି ଅସମ୍ଭବ। ସେହି ପତ୍ନୀ ହିଁ ତା ପତିର ସୁଖ ଦୁଃଖ, ଧର୍ମ ପାପରେ ସହାୟକ ହୋଇଥାଏ। ତୁମେ ତମର ଅତି ନିଜର। ତୁମେ ଚାହିଁଲେ ମୁଁ ହସି ହସି ମୋର ଏ ଜୀବନକୁ ତୁମ ପାଇଁ ଉତ୍ସର୍ଗ କରିବି। ଆଉ ସାମାନ୍ୟ ବର ଦୁଇଟି ତୁମେ ନା ନା ପ୍ରିୟେ, ତୁମର ମନେ ରଖିବା ଉଚିତ ଆମେ ଜଣେ ରଘୁବଂଶର ବଂଶଧର। ରଘୁବଂଶର ଗୀତି ଗାଥା କହେ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ସେହି ରଘୁବଂଶର ବଂଶଧର ମୁଁ। ସତ୍ୟ ଧର୍ମ ନ୍ୟାୟର ସେବକ ରୂପେ ରଘୁବଂଶୀମାନେ ଯୁଗେ ଯୁଗେ ସଦା ପୃଥିବୀରେ ପରିଚିତ। ଆଉ ତା ପରିବର୍ତ୍ତେ ତୁମେ ତମର ଅତି ପ୍ରିୟ। ମାଗ ମାଗ କୈକେୟୀ, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର।
ମହାରାଜ, କୁହନ୍ତୁ ମହାରାଜ, ମୁଁ ଯାହା ମାଗିବି ମୋତେ ଦେବେ ତ?
କୈକେୟୀ, ଏତେ ପରି ବୁଝାଇ କହିଲେ ସୁଦ୍ଧା ତୁମ ମନରୁ ସନ୍ଦେହ ଯାଉନାହିଁ। କାହିଁକି ନା ତୁମ ନାରୀ ଜାତିଟା ହିଁ ସନ୍ଦେହୀ। ହେଉ ପ୍ରିୟେ, ତୁମ ମନରେ ଯେତେବେଳେ ସନ୍ଦେହ ବସା ବାନ୍ଧିଲାଣି, ମୁଁ ସତ୍ୟ ନ କଲେ ତୁମର ମନ ଶାନ୍ତି ହେବ ନାହିଁ। ତେବେ ମୁଁ ମୋର କୂଳର କୂଳଦେବତା ସୂର୍ଯ୍ୟଦେବଙ୍କୁ ସାକ୍ଷ୍ୟ ରଖି ସତ୍ୟ କରୁଅଛି ପ୍ରିୟ। ହେ ମୋର କୂଳର କୂଳଦେବତା ସୂର୍ଯ୍ୟଦେବ, ଏ ସୂର୍ଯ୍ୟବଂଶୀ ରାଜା ଦଶରଥର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ। ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ଭୁତି ଧ୍ୱନ୍ତରୀ ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକର।
ଉଦୟ ବ୍ରହ୍ମଣ ରୂପ, ମଧ୍ୟାହ୍ନେ ତ ମହାରୌଦ୍ରମ, ସାୟଂକାଳେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିଶ୍ଚ ନମୋ ନମଃ। ମୁଁ ସ୍ୱର୍ଗତ ଅଜ ମହାରାଜାଙ୍କ ପୁତ୍ର ଦଶରଥ ମହାରାଜ ଏହା ସତ୍ୟ କରୁଅଛି। ମୋର ପ୍ରିୟତମା ରାଣୀ କୈକେୟୀ ମୋଠାରୁ ଯାହା ବି ବର ଚାହିଁବେ, ମୁଁ ହସି ହସି ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ଏହା ମୋର ସତ୍ୟ, ଏହା ମୋର ସତ୍ୟ, ଏହା ମୋର ତ୍ରିବାର ସତ୍ୟ।
ମହାରାଜ, ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର। କାଲିର ସୁପ୍ରଭାତରେ ତୁମର ପ୍ରିୟ ପୁତ୍ର ରାମଚନ୍ଦ୍ର ଜଟାପକଳ ପରିଧାନ କରି 14 ବର୍ଷ ବନବାସ ଯିବ।
କୈକେୟୀ!
ମହାରାଜ, ମହାରାଜ, ମୋର ପ୍ରଥମ ବର ଶୁଣି ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଯେ ମୋର ପୁଣି ଦ୍ୱିତୀୟ ବର ଅଛି। ତେବେ ଶୁଣନ୍ତୁ ମହାରାଜ, ମୋର ଦ୍ୱିତୀୟ ବର। କାଲି ମୋ ପୁତ୍ର ଭରତ ଏଇ ଅଯୋଧ୍ୟାର ରାଜ୍ୟ ଅଭିଷେକ ହବ।
ନା ନା ନା, କି ବର ମାଗିଲା କୈକେୟୀ? ଅନ୍ୟ ବର ମାଗ, ମାତ୍ର ମୁଁ ଏ ବର ଦେଇପାରିବି ନାହିଁ, ଦେଇପାରିବି ନାହିଁ। ମୋର ପ୍ରାଣର ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୁଁ କଣ ଆଉ ଜୀବନ ଧରି ରହିପାରିବି? ନା ରାଣୀ, ତୁମେ ଅନ୍ୟ ବର ମାଗ, ଏ ବର ଆଉ ଚାହ ନାହିଁ।
ନା ନା ନା, ମୁଁ ଚାହେଁ କେବଳ ମାତ୍ର ଏଇ ଦୁଇ ଗୋଟି ବର, ଏଇ ଦୁଇ ଗୋଟି ବର। ପ୍ରଥମ ବର ରାମଚନ୍ଦ୍ର ଜଟପକଳ ପରିଧାନ କରି 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏଇ ସମଗ୍ର ଅଯୋଧ୍ୟା ନଗରରେ ରାଜ୍ୟ ଅଭିଷେକ ହବ।
କୈକେୟୀ, କୈକେୟୀ, ରାକ୍ଷସୀ, ଦାନବୀ, ତୋର କି ଦୋଷ କରିଛି ମୋର ରାମ? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନା? କୈକେୟୀ, ତୁମେ ଏତେ ନିଷ୍ଠୁର ହୁଅ ନା। ଦୟାକରି ଦୟାକରି ପ୍ରଥମ ବରଟି ଫେରେଇ ନିଅ।
ନା ମହାରାଜ, ବଚନ ଯଦି ସତ୍ୟତମ ନ କରିବ ରକ୍ଷା, ତେବେ ଏଇ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳ, ହଁ ସର୍ବେ କହିବେ ଏକାଦଚାରୀ ରଘୁକୁଳବତୀ। ଚିନ୍ତା କରନ୍ତୁ ମହାରାଜ, ଥରେ ମାତ୍ର ଚିନ୍ତା କରି ଦେଖନ୍ତୁ କି କଳଙ୍କିତ ହବ ଏ ଅଯୋଧ୍ୟାର ସତ୍ୟର ମୂରତି।
କୈକେୟୀ, ରାମ ମୋର ହେବ ବନବାସୀ, ରାମ ମୋର ସ୍ନେହର ଦୁଲ୍ଲାଳ, କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? ମୋ ପିତା ହୋଇ ମୋ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟ? କୈକେୟୀ, ତୁମେ ପରା ମୋ ରାମର ଦ୍ୱିତୀୟ ମା। ଜନନୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କୈକେୟୀ, ନାସ୍ତି ମାତୃ ସମ ପୂଜ୍ୟା, ନାସ୍ତି ମାତୃ ସମ ଦେବୀ।
ମାତୃ ସମ ସୁଖ ଇହଲୋକ ପରାତ୍ର। ଏ ସଂସାର ମଧ୍ୟରେ ମା ଠାରୁ ବଡ଼ କେହି ହେଇପାରେ ନା। ଆରେ ମା ପରା ତା ଛାତିର ଅମୃତ ଧାରାକୁ ଦେଇ ସନ୍ତାନ ମାନଙ୍କୁ ଏଡ଼ୁଟିରୁ ଏଡ଼ୁଟିଏ କରିଥାଏ। ସନ୍ତାନ ମାନଙ୍କ ପାଇଁ ମା ପରା ଦେବୀ ସଦସ୍ୟା। ଇହଲୋକ ପରଲୋକରେ ମଧ୍ୟ ମା ଠାରୁ ବଡ଼ କେହି ହେଇପାରିବନି। କୈକେୟୀ, ରାମ ମୋର କୌଶଲ୍ୟା ଗର୍ଭରୁ ଜନ୍ମ ନେଇଛି ସତ, ହେଲେ ସେ ପରା ତୁମରି କୋଳରେ ବଢିଛି। ଏମିତି ଗୋଟିଏ ଦିନ ନାହିଁ ମୁଁ ରାମ ତୁମ ହସ୍ତରୁ ଅନ୍ନ ଗ୍ରହଣ ନ କରିଛି। ତୁମେ ସେଇ ମା ହେଇ ଏତେ ନିଷ୍ଠୁର କିପରି ହେଉଛ ରାଣୀ? କୈକେୟୀ, ନ କାନ୍ଦେ କି ତବ ମାତୃତ୍ୱ ହୃଦୟ? ରାଣୀ, ଅନୁରୋଧ ଅନୁରୋଧ, ତୁମ ସ୍ୱାମୀଙ୍କର ମାଗ ଅନ୍ୟ ବର।
ପର କରିଦେଲା ନିଜ ପୁଅଟାକୁ ଜନନୀ ହଇତ କଲୁ ବିଚାର, କଲ କପଟ ମନ୍ତରାଲ, କଲ କପଟ ମନ୍ତର। ପର କରିଦେଲା ନିଜ ପୁଅଟାକୁ, ପର କରିଦେଲା ନିଜ ପୁଅଟାକୁ, ଜନନୀ ହଇତ କଲ ବିଚାର, କଲ କପଟ ମନ୍ତରାଲ, କଲ କପଟ ମନ୍ଥରା, କଲ କପଟ ମନ୍ଥରା। ଗୋଟିଏ ରାଜନ ଗୋଟିଏ ରାଣୀ ବାନ୍ଧିଥିଲେ ଛିନାର। ସେ ଘର ଭିତରେ ଭାଙ୍ଗିଗଲା ବାସା, ଉଡ଼ି ଚାଲି ଗଲା ପାର। ଉଡ଼ନ୍ତ ପକ୍ଷୀ।
ମହାରାଜ, ଆପଣ ଯେତେବେଳେ ସତ୍ୟ କରିଛନ୍ତି ତାହେଲେ ବର ପ୍ରଦାନ କରିବାକୁ ଏତେ କୁଣ୍ଠବଡ଼ କାହିଁକି ମହାରାଜ? କୁହନ୍ତୁ, ଏଇ ଦୁଇ ଗୋଟି ବର ଦେବେ କି ନାହିଁ?
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ, ମୁଁ ଏହା ପାରିବି ନାହିଁ। ସତ୍ୟ ବୁଡୁ, ଧର୍ମ କ୍ଷୟ ହେଉ, ଲିଭି ଯାଉ ଧରିତ୍ରୀ ବକ୍ଷରୁ ଇକ୍ଷ୍ୱାକୁ ବଂଶର ସବୁ ଯଶ କୀର୍ତ୍ତି। ହେବି ପଛେ ରୌରବ ନର୍କରେ ପତିତ, ଶିର ପରେ ବୋହିବି ପଛେ କଳଙ୍କର ଭାର। ହେଲେ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବସ୍ୱ ଅମୂଲ୍ୟ ରତ୍ନ। କୈକେୟୀ, ବକ୍ଷ ମୋର ହୁଏ ଶତ ଚିହ୍ନ। କି କରିବି, କି ଉପାୟ ମୋର? କୈକେୟୀ, ବଞ୍ଚାଅ ସ୍ୱାମୀକୁ ତୁମର।
ମହାରାଜ, ମହାରାଜ, ଆପଣ ଯେତେବେଳେ ସତ୍ୟ କରିଛନ୍ତି ଏଇ ଦୁଇ ଗୋଟି ବର ଦେବା ପାଇଁ ବାଧ୍ୟ ମହାରାଜ, ବାଧ୍ୟ। କୁହନ୍ତୁ, ଏଇ ଦୁଇ ଗୋଟି ବର ପ୍ରଦାନ କରିବେ କି ନାହିଁ?
କୈକେୟୀ, ସତ୍ୟ ସତ୍ୟ ସତ୍ୟ। କେଉଁଠାକୁ ଯିବି, କାହାକୁ କହିବି? ଏହି ଯେ ଜଳି ଉଠେ ଚିତାର ଅନଳ ଅଯୋଧ୍ୟାର ବୁକେ, ଏହି ଯେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ, ରାକ୍ଷସୀ, ଦାନବୀ କାଳନାଗୁଣୀ, ନା, ମୁଁ ଏତେ ଅଧୈର୍ଯ୍ୟ ହେବି ନାହିଁ, ମୁଁ ଏତେ ହୀନ ବଳ ହେବି ନାହିଁ, ମୁଁ ପୂର୍ବର ସେଇ ପ୍ରବଳ ପ୍ରତାପୀ ରାଜା ଦଶରଥ। ସାମାନ୍ୟ ନାରୀର ଚକ୍ରାନ୍ତରେ ଆଜି ସୂର୍ଯ୍ୟ ବଂଶ କଳଙ୍କିତ ହେବାକୁ ବସିଛି। ଆରେ କେଶର ଦ୍ୱାର ରଖି ଦିଅ ଖଣ୍ଡେ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ଛାର ଖାର କରିବାକୁ ବାସନ ଯାହାର, ସେହି ପାପୀ ସେ କାଳ ନାଗୁଣୀକୁ ମୁଁ ଆଜି ମାରୁ ମାରୁ ମାରିଦେବି, ମାରିଦେବି।
ପାପ ଏଠି ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି ବିଧିର ବିଧାନ। ପାପ ଏଠି ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୋହ ଅଛି ବିଧିର ବିଧାନ। ଅଦିନିଆ ମେଘ ଦେଇଗଲା ଦାଗ, ଅଦିନିଆ ମେଘ ଦେଇଗଲା ଦାଗ। ନିଜ ଲୋହ ନିଜେ ବି ବଞ୍ଚିଛି ଯିଏ, ଦୁଃଖ ସରିବନି ମରିବା ଯିଏ, ଦୁଃଖ ସରିବନି ମରିବା ଯାଏ।
ତ ତୁମେ ରାଜା ମହାରାଜ, କାହିଁକି ଏତେ କାରଣ କାତର, କାହିଁକି ଏତେ ମାନସ୍ତାପ? କୁହନ୍ତୁ ମହାରାଜ, ସତ୍ୟସ୍କନ୍ଦ ରାମ ସତ୍ୟତପ ପାଳନ ପ୍ରସ୍ତୁତ। କୁହନ୍ତୁ, ଏଇ ଦୁଇ ଗୋଟି ବର ଦେବେ କି ନାହିଁ?
କୈକେୟୀ, ହଁ ହଁ, ସତ୍ୟବଦ୍ଧ ମୁହିଁ। ହେ ଭଗବାନ, ତୁମେ କଣ କଲ ପ୍ରଭୁ, ତୁମେ କଣ କଲ? ଅଗାଧ ଏ ସିନ୍ଧୁ ଜଳେ ଡୁବେଇ ଦେଲା ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ହେ ସତ୍ୟ, ହେ ଧର୍ମ, ହେଉ ତୁମ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟ ଡିଣ୍ଡିମ। ଆରେ ଆରେ ଅଯୋଧ୍ୟାର ପ୍ରଜାଗଣ, ବନ୍ଦ କର ତୁମର ଏ ଆନନ୍ଦ ଉତ୍ସବ, ବନ୍ଦ କର ତୁମର ଏ ନାଚ ଗୀତ, ବନ୍ଦ କର ତୁମର ଏ ଆନନ୍ଦ ଉତ୍ସବ, ବନ୍ଦ କର। ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ମତେ ଖାଲି ଅନ୍ଧକାର ଦେଖାଯାଉଛି, ଶେଷରେ ମୋ କଣ୍ଠ ରୁଦ୍ଧ ହେଇଯାଉଛି। ପାଣି, ପାଣି, ବୁନ୍ଦାଏ ଜଳ। କୈକେୟୀ।
ଲିଭିଗଲା ରେ ପିଞ୍ଜରାରୁ ଛାଡ଼ି ପାରି, ଭାଙ୍ଗିଗଲା ଶାଖା ଡାଳ, ଗୋଲାପ ପତ୍ର ଝରି ରେ, ଗୋଲାପ ପତ୍ର ଝରି। ଉଡ଼ିଗଲା ରେ ପିଞ୍ଜରାରୁ ଛାଡ଼ି ପାରି, ପିଞ୍ଜରାର ଛାଡ଼ି ପାରି, ଭାଙ୍ଗିଗଲା ଶାଖା ଡାଳ, ଭାଙ୍ଗିଗଲା ଶାଖା ଡାଳ, ଗଲା ପତ୍ର ଝରି ରେ, ଗଲା ପତ୍ର ଝରି, ଉଡ଼ିଗଲା ରେ ପିଞ୍ଜରାକୁ ଛାଡ଼ି ପାରି, ପିଞ୍ଜରାରୁ ଛାଡ଼ି ପାରି।
ରାଣୀମା, ଆହେ ରାଣୀମା, ମଲା ଏଥିରେ ଭାବିବାର କିଛି ଅଛି ମୋ ରାଣୀମା? ହେଇଟି ରାଣୀମା, ମୁଁ ଏଇ ଚକଟା ଏକାବାରକେ ଘୁରି ଯାଇଛି। ମୁଁ ପରା ଅନ୍ତରାଳ ରହି ସବୁ ଦେଖୁଛି, ସବୁ ଶୁଣୁଛି। ହେଇଟି ରାଣୀମା, ରାତି ପାହିଲେ ଏଇ ଅଯୋଧ୍ୟାରେ ତୁମରି ପୁତ୍ର ଭରତ ହବ ରାଜା।
ଆଉ ତୁମ ହବ ଏଇ ଅଯୋଧ୍ୟାର ରାଜମାତା। ଆସ ମୋ ରାଣୀମା, ତେଣେ ପରା ମୋର ଅନେକ କାମ ବାକି ରହିଛି, ଯିବା ଆସ।
ତେବେ ଚାଲ ମନ୍ଥରା, ଚାଲେ ମୋ ପୁତ୍ର ଭରତର।
ଆସ ଆସ।